ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଓଡିଆଇ ଏବଂ ପାଞ୍ଚଟି ଟି-20 ଖେଳିବ। ଏହି ଦୁଇଟି ସିରିଜ୍ ପାଇଁ ଦଳରେ 7 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଓଡିଆଇ ଏବଂ ଟି-20 ଉଭୟ ଦଳକୁ ପ୍ରତିନିଧିତ୍ୱ କରିବେ। ତଥାପି ଜଣେ ଖେଳାଳି, ଯାହାଙ୍କ ଚୟନ ପୂର୍ବତନ କ୍ରିକେଟର ଏବଂ ବିଶ୍ୱ ଚାମ୍ପିୟନ କୃଷ୍ଣମାଚାରୀ ଶ୍ରୀକାନ୍ତ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ସମାଲୋଚନା କରିଛନ୍ତି। ତେବେ କିଏ ସେହି ଖେଳାଳି? କାହାକୁ ନେଇ ମୁହଁ ଖୋଲିଲେ ଶ୍ରୀକାନ୍ତ ଏବଂ ରାଗିଗଲେ ଗୌତମ ଗମ୍ଭୀରଙ୍କ ଉପରେ? ତାହା ଜାଣିବା ଆଗରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳରେ ଅନେକ ସମୟରେ ବଡ଼ ପରିବର୍ତ୍ତନ ହେଉଛି। ପୂର୍ବତନ କ୍ରିକେଟର ଶ୍ରୀକାନ୍ତ ପରିଚାଳନା ଉପରେ ପ୍ରଶ୍ନ ଉଠାଇଥିଲେ। ଶ୍ରୀକାନ୍ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଏଭଳି ବାରମ୍ବାର ଚୟନ ସହିତ ସେମାନେ ଖେଳାଳିମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଆମେ ଜାଣିନାହୁଁ ଯେ ଖେଳାଳିଙ୍କୁ କେବେ ସୁଯୋଗ ଦିଆଯିବ। ହଠାତ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରେ ସାମିଲ କରାଯାଏ, କେବଳ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବାଦ୍ ଦିଆଯାଏ। ଶ୍ରୀକାନ୍ତ ଆହୁରି କହିଛନ୍ତି, କିନ୍ତୁ ଖେଳାଳିମାନଙ୍କ ମଧ୍ୟରେ ଏପରି ନିରନ୍ତର ପରିବର୍ତ୍ତନ ସେମାନଙ୍କ ମନୋବଳକୁ ଦୁର୍ବଳ କରିଦିଏ। ତେବେ ଶ୍ରୀକାନ୍ତ ଆହୁରି ମଧ୍ୟ କହିଛନ୍ତି, ଟିମ୍ ଇଣ୍ଡିଆରେ କେବଳ ଜଣେ ସ୍ଥାୟୀ ଖେଳାଳି ଅଛନ୍ତି, ହର୍ଷିତ ରାଣା। କେହି ଜାଣନ୍ତି ନାହିଁ ଯେ ସେ ଦଳରେ କାହିଁକି ଅଛନ୍ତି। ତୁମେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନଙ୍କୁ ଚୟନ କର ନାହିଁ, ବରଂ ଏପରି ଖେଳାଳିମାନଙ୍କୁ ନିଅ ଯେଉଁମାନେ କିଛି କରୁନାହାନ୍ତି। ଶ୍ରୀକାନ୍ତ ଆହୁରି କହିଛନ୍ତି, ତୁମେ 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଉଚିତ, କିନ୍ତୁ ମୁଁ ଯାହା ଭାବୁଛି ତୁମେ କିନ୍ତୁ ସେୟା କରୁନାହଁ। ତେବେ ଶ୍ରୀକାନ୍ତ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ଆକ୍ରମଣ କରି କହିଛନ୍ତି, ତେବେ ହର୍ଷିତ ରାଣା ଏପରି ଏକ ଖେଳାଳି ଯାହାକୁ ସବୁ ଫର୍ମାଟରେ ଖେଳାଯାଉଛି। ତେବେ ସେ ଯେତେବେଳେ ଖେଳୁଛନ୍ତି, ଅଧିକ ରନ୍ ଦେଇ ଦେଉଛନ୍ତି, କିନ୍ତୁ କାହିଁକି ତାଙ୍କର ଚୟନ କରାଯାଉଛି ଏପର୍ଯ୍ୟନ୍ତ କିଛି ବୁଝି ହେଉନାହିଁ। ଯଦି ତୁମେ ଖେଳାଳିଙ୍କ ତାଲିକାରେ ହର୍ଷିତ ରାଣା ଏବଂ ନୀତିଶ କୁମାର ରେଡ୍ଡୀଙ୍କୁ ସାମିଲ କର, ତେବେ ତୁମେ ବିଶ୍ୱକପ୍ ଟ୍ରଫି ବିଷୟରେ ଭୁଲିଯିବା ଉଚିତ। ତେବେ ଏହିସବୁ କଥା ଶ୍ରୀକାନ୍ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଗୌତମ ଗମ୍ଭୀରକୁ ଟାର୍ଗେଟ କରି କହିଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।